ବହଳଦାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ 20 ଲକ୍ଷ ଟଙ୍କା ଅନୁଦାନ ନେଇ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ତଥା ବହଳଦାର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଦୀର୍ଘ ବର୍ଷ ହେଲା ରାଜରାଜରା ଅମଳର ଏହି ପୁରାତନ ଐତିହ୍ୟ ମନ୍ଦିରର ଉନ୍ନତିକରଣ ପାଇଁ ଅଞ୍ଚଳବାସୀ, ଶ୍ରଦ୍ଧାଳୁ ଏବଂ ଦେବୋତ୍ତର କମିଟି ତରଫରୁ ଦାବି ହୋଇଆସୁଥିଲା। ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ରାଇରଙ୍ଗପୁର ଗସ୍ତ ସମୟରେ ଦେବୋତ୍ତର କମିଟି ଏବଂ ବହଳଦାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମା କିଚକେଶ୍ୱରୀ ମନ୍ଦିର ଏବଂ ପାରିପାର୍ଶ୍ୱିକ ପରିବେଶ ଉନ୍ନତିକରଣ ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଲିଖିତ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଳୁ ଏବଂ ଅଞ୍ଚଳବାସୀଙ୍କ ଅନୁରୋଧକୁ ରକ୍ଷା କରି ଟଙ୍କା ବାକ୍ସରୁ 20 ଲକ୍ଷ ଟଙ୍କାର ଅନୁଦାନ ରାଶି ମଞ୍ଜୁର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଞ୍ଚଳବାସୀ ଏବଂ ଶ୍ରଦ୍ଧାଳୁଙ୍କ ଭାବନାକୁ ବୁଝିପାରି ଅନୁଦାନ ରାଶି ମଞ୍ଜୁର କରିଥିବାରୁ ଆଜି ମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଧନ୍ୟବାଦ ସଭା ଅଞ୍ଚଳବାସୀଙ୍କ ତରଫରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନନୀୟ ବାସନ୍ତୀ ହେମ୍ବ୍ରମ ପହଞ୍ଚିବା ପରେ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ପାଛୋଟି ନିଆଯାଇଥିଲା। ତାଙ୍କ ସହିତ ମୟୂରଭଞ୍ଜ ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ମୟୂରଭଞ୍ଜ 2 ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ନବକିଶୋର ଗିରି, ରାଜ୍ୟ ଶିକ୍ଷା ସଚିବ ଉପଦେଷ୍ଟା ଶିଶିର ପରିଜା, ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ପ୍ରାକ୍ତନ ତିରିଙ୍ଗ ବ୍ଲକ ଅଧ୍ୟକ୍ଷା ଜେମାମଣି ସୁନ୍ଦି, ଜିଲ୍ଲା ପରିଷଦ ସଦସ୍ୟା ଭାଗବତୀ ମିଶ୍ର ପ୍ରମୁଖ ସାମିଲ ହେବା ସହ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସଭା ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବହଳଦା ଅଞ୍ଚଳବାସୀଙ୍କ ଭଲ ପାଇବା ବିଶାଳ ହୃଦୟର ସହ ଅର୍ଥ ମଞ୍ଜୁର କରିଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ଜରିଆରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଅତିଥିଗଣ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଉପରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଯୋଗଦେଇ ମନ୍ଦିର ଉନ୍ନତିକରଣ ପାଇଁ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ରାହୁଲ ଯାଦବ, ନିଖିଲ ଅଗ୍ରୱାଲ, ମନ୍ଦିର କମିଟି ସମ୍ପାଦକ ସତ୍ୟନାରାୟଣ ଦୀକ୍ଷିତ, ଜିଲ୍ଲା ସମ୍ପାଦକ ପଙ୍କଜ ରାଉତ, ସମାଜସେବୀ ଅତନୁ ମହାନ୍ତି, ଜିଲ୍ଲା ବିଜେଡି ସମ୍ପାଦକ ଲାଲମୋହନ ବାରିକ ଓ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ମନ୍ଦିର ବିକାଶ ପାଇଁ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ମନ୍ଦିର କମିଟିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ 20 ଲକ୍ଷ ଟଙ୍କା ଅନୁଦାନ ରାଶି ଖବର ପାଇ ଭକ୍ତବୃନ୍ଦ, ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମନ୍ଦିର ଉନ୍ନତିକରଣ ହେଲେ ଦେବୀସ୍ଥଳୀ ଓ ପର୍ଯ୍ୟଟନସ୍ଥଳୀର ମାନ୍ୟତା ବଢ଼ିବା ସହ ପଡ଼ୋଶୀ ଝାଡ଼ଖଣ୍ଡ, ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଏବଂ ପଶ୍ଚିମବଙ୍ଗର ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିବ। ଏଠାକାର ଲୋକଙ୍କର ଅଧିକ ରୋଜଗାର ବାଟ ଫିଟିବାର ସମ୍ଭାବନା ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ବହଳଦା ମନ୍ଦିରକୁ ଅର୍ଥରାଶି ମଞ୍ଜୁର କରିଥିବାରୁ ଶ୍ରଦ୍ଧାଳୁ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।